ପ୍ଲେଟ୍ଟାକୁ ନ କାଢ଼ିଲେ ଯିଏ ନାହିଁ ସେ ଏଇଟାକୁ ପଢ଼ି ଦେଇକିରି ଏ ଅମକ ଲୋକ। ଏଇ ଦେଖୁନୁ, ଦେଖ। ହଁ, ହ୍ୟାଲୋ। ନାଇଁ ନାଇଁ, ସବୁ ଚାବି ସେପଟେ ରଖ, ମୁଁ କହିଲେ ଦେବ। କିଏ ଯାଇଥିଲା, କୁଆଡ଼େ ଯାଇଥିଲା, କାହିଁକି ଯାଇଥିଲା, ସେଇଟା ବୁଝିବାକୁ ପଡ଼ିବ ନା। ଆଉ ରୁହ ମ। ହଁ, ଏଇ ଦେଖୁନୁ, ଦୁଇଟା ମାଲ ପିଇକିରି କେମିତି ଟଳୁଛନ୍ତି ଏଠି। ଆଙ୍କ ଚାବି ରଖିଦେଇଛ ତ? ସେ ବୁଲନ୍ତୁ ନିଶା ଛାଡ଼ିବା ଯାକେ। ଏରା ହେ ଛଡ଼ା ହେଇକି ରୁହ। ଯୋଡ଼ି ଯାଉଳି ହେଇ ଯେମିତି ବଳଦ ହଳ ହୁଅନ୍ତି, ସେମିତି ଛନ୍ଦା ହେଇଛନ୍ତି ହାତରେ, ସେ ଖୋଲି ହେଇପାରୁନାହାନ୍ତି। ହଉ ହଉ, ରଖ। ଓହୋ, ସାଙ୍ଗେ ସାଙ୍ଗେ ଉଠା ବସା, ଯେମିତି ମୁଁ ସ୍କୁଲ, ଇଏ ଯେମିତି ସ୍କୁଲ ପିଲା। କାହିଁକି କାହିଁ ଏପଟେ ଯାଉଛ ଏଥର, କ'ଣ ପାଇଁ? ହଁ।
ଏବେ ଯାଇଥିଲି।
ଏବେ ଯାଇଥିଲି, ମୁଁ କ'ଣ ଜାଣିନି? କ'ଣ ପାଇଁ ଏଥର ଯାଉଛ? କାମ ଥିଲା କିଛି ନାହିଁ। ତମକୁ ବାରମ୍ବାର ସୂଚନା ଦିଆହେଉଛି ଯେ ଏଇ ସମୟରେ ଘରୁ ବାହାରନି, ସଟଡାଉନ୍, ଲକଡାଉନ୍ କିଛି ମାନିବାର ନାହିଁ। ଚାଲ ଏଠୁ।
ଆରେ, ଘର ଏଇଠି, ଆଉ ଦିଥର ଟିକେ ଯିବା ଆସିବା କରିବି।
ହଁ, ଆଉ ଦିଥର ଯିବୁ, ଚାଲିକି ଯା। ଧରା ପଡ଼ିଲେ ବି ମୁହଁକୁ ଟେକୁନି ସେଟା ମାସ୍କଟା।
ଗାଡ଼ି ଟିକେ ସାର୍ ନେଇପାରିବେନି?
କାହିଁ ବସ୍ ନେଇକି ଯାଉନୁ, ଗାଡ଼ି ଟିକେ ନେଇପାରିବିନି। ଚାଲ ରୁ। କାର କାମ ଏଇ ଇଏ କାହିଁ ଏମିତି ହଉଛନ୍ତି ମୁଁ ଜାଣିପାରୁନି। ଏଇ ଏଇ ଏଇ, କ'ଣ ହେଇଛି କ'ଣ? ହଁ, କାହାକୁ ଫୋନ୍ ଲଗାଉଛୁ? ଏ ସେ ସାଇଡ଼୍ ଯାଅ, ତମ ଗାଡ଼ି ଏବେ ଦିଆହେବନି। ଚାଲ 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 ଚାଲ, ଏଇଠୁ ଉଠ।
ସାର୍, ନମସ୍କାର।
ହଁ, ନମସ୍କାର ତ ଏଇଟା 400 ଖଣ୍ଡେ ଥର ହେଇସାରିଲୁଣି। କୁଆଡ଼େ ତମେ ଆସିଛ ମୁଁ କି ଜାଣିପାରୁନି। ହଁ, ମୋର ତ ଛାଟ ଛଡ଼ା ହେଇ ଛଡ଼ା ହେଇ ଛିଡ଼ା ହବ।
ସାର୍, ଚାବିଟା ଦେଉନାହାନ୍ତି।
କି ଚାବି? ଚାବି ନା ଫାବି? ତମର ଏ ଯେଉଁ ସ୍କୁଟି ତ?
ହଁ।
ହଉ, ଚାବି ଦିଆହବ। ତମେ କାହିଁକି ଆସିଥିଲ, କ'ଣ ପାଇଁ ଆସିଥିଲ, ସବୁ ବୁଝା ହବ। ସେପଟେ ଯାଇକି ବସ। ନା, ଇଏ ଯେମିତି ଗୋଟେ ଆସିଷ୍ଟାଣ୍ଟ ରଖିଛି, ଠାରି ଦଉଛି, ସେ କଥା କହୁଛି।
ଦାଦାଙ୍କୁ ଫୋନ ଦେ। ଆବେ, ଦାଦାଙ୍କୁ ଫୋନ ଦେ କହୁଛି। ଆଉ ସେ ଯାଇ ଛକରେ ଗୋଟେ ମାଟିଆ ଚିଲ ଧରି ପକେଇଛି।
କି ଚିଲ?
ମାଟିଆ ଚିଲ। ଗୋଟେ ଗୀତ ନଥିଲା, ପିଢ଼ାରେ ବସିଛି ମାଟିଆ ଚିଲ। ଆଉ ତେଣୁକରି ଆଉ ମୁଁ ବି ଛାଡ଼ିବା ଲୋକ ନୁହଁ, ଚାକିରି ଖାଇଯିବି।
ଚାକିରି ତ କଦଳୀ, ପାଚିଲା କଦଳୀ, ଆଉ ଚାକିରି ଖାଇଯିବି।
ଦାଦାଙ୍କୁ ଫୋନ ଦଉନୁ। ମିନିଷ୍ଟର କୁଆଡ଼େ ଗଲେ କି?
ଏଇ, ମୁହଁରେ ମୁହଁରେ ଦେ।
ଦାଦାଙ୍କୁ ଫୋନ ଦେ କହୁଛି ବା।
କାହିଁ ଏତେ ଥର ନମସ୍କାର ହଉଛ?
ହ୍ୟାଲୋ।
ଶୁଣ।
ଚାବିଟା ଦଉନାହାନ୍ତି।
ଚାବି, ତମେ କିଏ, କୁଆଡ଼େ ଆସିଥିଲ, ତମର ଆସିବାର କାରଣ କ'ଣ? ଯେଉଁ ସମୟରେ ବନ୍ଦ କରାହେଇଛି, କେହି କୁଆଡ଼େ ଯିବେନି। ତମର ପରିବାପତ୍ର ଭଲ ମନ୍ଦ ପାଖ ଜାଗାରୁ କିଣିବ। ତମେ ଆସିଥିଲ କୁଆଡ଼େ? ହେ, ମୋର ଟେକ୍ ସେଟା।
ଶୁଣନ୍ତୁ, ଚାକିରି ଖାଇଯିବି।
ଚାକିରି ବା ଖାଇ, ଚାକିରି ହେଉଛି ତରଭୁଜ ତ।
ଦିଥର ଖାଇଛି ଗୋଟେ ଲୋକର।
ଆଚ୍ଛା, ଆଉ ଦିଥର ଖଣ୍ଡେ ଖାଇ ପେଟ ପୁରିନି ବୋଧେ। ଚାକିରି ଖାଇଛି, ତମେ କିଏ? ଚାକିରି କ'ଣ ଖାଇଛୁ?
ମନ୍ତ୍ରୀଙ୍କ ପୁଅ।
କାହା ପୁଅ?
ମନ୍ତ୍ରୀଙ୍କ ପୁଅ।
କୋଉ ମନ୍ତ୍ରୀ? ମନ୍ତ୍ରୀ ମାନେ ପୁଣି ମନ୍ତ୍ରୀ କୋଉ ମନ୍ତ୍ରୀ ହେଇଥିବ? ଆଇନ ମନ୍ତ୍ରୀ କି କ୍ରୀଡ଼ା ମନ୍ତ୍ରୀ କି ସ୍ପୋର୍ଟସ ମନ୍ତ୍ରୀ କି କଲଚର ମିନିଷ୍ଟର, ପୁଣି ତ ଗୋଟା କ'ଣ ଥିବ, ଡେଜିଗ୍ନେସନ୍ ଥିବ ନା ଖାଲି ମନ୍ତ୍ରୀଙ୍କ ପୁଅ?
ମନ୍ତ୍ରୀ କହିଲେ ତମେ ପୋଲିସ କହିଲେ ପୋଲିସ ତ, ପୁଣି ମନ୍ତ୍ରୀ କହିଲେ ଡାକ୍ତର କହିଲେ ଡାକ୍ତର।
ପୋଲିସ କହିଲେ ପୋଲିସ। ଆଉ ଡାକ୍ତର କହିଲେ କମ୍ପାଉଣ୍ଡର ପାଖରୁ ଆରମ୍ଭ କରି ପ୍ରଫେସର ଯାକେ ଲମ୍ବିଛି। ପୋଲିସ କହିଲେ କନେଷ୍ଟବଳ ପାଖରୁ ଡିଜି, ଆଇଜି, କମିଶନର ଯାକେ ଲମ୍ବିଛି।
ଚାଷୀ କହିଲେ ଚାଷୀ କହିଲେ
ଚାଷୀ କହିଲେ ମଜୁରିଆ କୁକୁଡ଼ା ଚାଷୀ ଠାରୁ ଆରମ୍ଭ କରିକି ତରଭୁଜ ଚାଷୀ, ଭେଣ୍ଡି ଚାଷୀ, ବାଇଗଣ ଚାଷୀ, ପରିବା ଚାଷୀ, ମହୁ ଚାଷୀ, କେତେ ପ୍ରକାର ଚାଷୀ ଅଛନ୍ତି। ହେ! କାମ ନାହିଁ, ଖାଲି 5 ମିନିଟ୍ ଥରେ ସାର୍ ନମସ୍କାର।